ନିମ୍ନମାନର ଛତୁଆ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ସବୁ କେନ୍ଦ୍ରରେ ପଡ଼ିଲା ତାଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା, ସେହି ସମୟରେ ଛତୁଆ ଯୋଗାଣ ହୋଇଥିବା ଦର୍ଶାଇ ମିଥ୍ୟା ବିଲ୍ରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କଲା ଯୋଗାଣକାରୀ ସଂସ୍ଥା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକରୁ। ଗତବର୍ଷ ସେପ୍ଟେମ୍ବର ମାସରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମଚାରୀ ସଂଘ। ଭିଜିଲାନ୍ସ ତଦନ୍ତ ପାଇଁ ବିଡିଓ ଏବଂ ସିଡିପିଓଙ୍କ ପାଖରେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ।
ପୁରୀ ଜିଲ୍ଲା କଣାସ ବ୍ଲକରେ ଛତୁଆ ଦୁର୍ନୀତି। 285 ଅଙ୍ଗନବାଡି କେନ୍ଦ୍ରକୁ ଗୋଟିଏ ମାସର ଛତୁଆ ଯୋଗାଣ ନକରି 10 ଲକ୍ଷରୁ ଅଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଗୋଟିଏ ବିଲ୍। ଏ ବିଲ୍ରେ ଲେଖାଯାଇଛି ମା ଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ। 2017 ସେପ୍ଟେମ୍ବରରେ ଛତୁଆ ଯୋଗାଣ ବାବଦରେ 4,13,011 ଟଙ୍କାର ବିଲ୍ କରାଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ଏହି ସଂସ୍ଥା ବିରୋଧରେ ନିମ୍ନମାନର ଛତୁଆ ଯୋଗାଣ ଅଭିଯୋଗ କରି ଗତବର୍ଷ ସେପ୍ଟେମ୍ବର 25ରୁ ଅକ୍ଟୋବର 25 ଯାଏଁ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ସବୁ କେନ୍ଦ୍ରରେ ତାଲା ମଧ୍ୟ ପଡ଼ିଥିଲା। ତାହେଲେ କେମିତି ସେଇ ମାସରେ ଛତୁଆ ଯୋଗାଣ ହେଲା ଆଉ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଙ୍ଗନବାଡି କର୍ମୀ ସଂଘ ଓ ନୀଳାଚଳ କୃଷକ ମହାସଂଘ। ଛତୁଆ ଯୋଗାଣରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ପାଇଁ ସିଡିପିଓ ଓ ବିଡିଓଙ୍କ ପାଖରେ ଦାବି କରିଛି ମହାସଂଘ।
କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ତଦନ୍ତ କରାଗଲେ ଏହା ଯେଉଁ ହଡ଼ପ ହୋଇଥିବା ଟଙ୍କା ସରକାରଙ୍କ ରାଜକୋଷକୁ ଫେରି ପାଇବ ଏବଂ ଯେଉଁ ସଂସ୍ଥାକୁ ଛତୁଆ ନିମ୍ନମାନର ଛତୁଆ ଦେଉଛି ତାର ଲାଇସେନ୍ସକୁ ବାତିଲ କରାଯାଇ ଅନ୍ୟ ସଂସ୍ଥାକୁ ଏହା ଦେବା ପାଇଁ ଆମେ ନୀଳାଞ୍ଚଳ କୃଷକ ମହାସଂଘ ତରଫରୁ ଦାବି କରୁଛୁ।
ଆଉ 285 ସେଣ୍ଟରରୁ 240 ସେଣ୍ଟର ଆମ ସଂଘରେ ଅଛନ୍ତି। ତେଣୁ ଆଉ ଯେଉଁ ରହିଗଲେ ଯେତିକି ସେଣ୍ଟର, ଆଉ 45ଟି ସେଣ୍ଟର, ସେଇମାନେ ଛତୁଆ ରିସିଭ୍ କରିଥିବେ, କିନ୍ତୁ ଆଉ ରେଷ୍ଟ ଅଫ୍ ସେଣ୍ଟର କୌଣସି ସେଣ୍ଟରରେ ଛତୁଆ ରିସିଭ୍ କରାଯାଇ ନାହିଁ, କିନ୍ତୁ ବିଲ୍ ହେଇଛି।
ଜିଲ୍ଲାପାଳ କହିଛନ୍ତି, ଛତୁଆ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତି ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ସ୍ଥାନୀୟ ବିଧାୟକ।
କିନ୍ତୁ ଏପର୍ଯ୍ୟନ୍ତ ତ ଆମ ପାଖରେ କୌଣସି ଅଫିସିଆଲ କମ୍ୟୁନିକେସନ୍ ନାହିଁ, ତ ତା ବିଷୟରେ ମୁଁ କିଛି ମତ ରଖିପାରିବି ନାହିଁ ଯେ ଆପଣମାନଙ୍କ ଠାରୁ ହିଁ ଆମେ ଶୁଣିଛୁ। ତ ଯଦି କିଛି ହେଇଥିବ କି ଇନଫର୍ମେସନ୍ ଆସିଲା ପରେ ଆମେ ଚିନ୍ତା କରିବୁ କ'ଣ କରିବାର ଅଛି।
ଯିଏ ଏ କାର୍ଯ୍ୟକ୍ରମ, ଶିଶୁମାନେ ହେଉଛନ୍ତି ଭଗବାନ, ସେମାନଙ୍କର କାର୍ଯ୍ୟ ଉଚିତ କାର୍ଯ୍ୟକ୍ରମ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ଯେଉଁମାନେ ଏ ଅସାଧୁ କାର୍ଯ୍ୟକ୍ରମରେ ଲିପ୍ତ ଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛତୁଆ ଯୋଗାଣକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହ ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନୀଳାଚଳ କୃଷକ ମହାସଂଘ ଓ ଅଙ୍ଗନବାଡି କର୍ମଚାରୀ ସଂଘ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।